ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନରେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ରଚିତ ହନୁମଚ୍ଚତ୍ୱାରିଶିକା ପୁସ୍ତକର ସମୀକ୍ଷା ସଭା ଅନୁଷ୍ଠିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ, ମୁଖ୍ୟ ସମୀକ୍ଷକ ତଥା ବିଶିଷ୍ଟ ରାମକଥା ବାଚକ ପଣ୍ଡିତ ଈଶ୍ୱର ଚନ୍ଦ୍ର ତ୍ରିପାଠୀ ହନୁମଚ୍ଚତ୍ୱାରିଶିକା ପୁସ୍ତକର ବିବିଧ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ହନୁମଚ୍ଚତ୍ୱାରିଶିକା ପୁସ୍ତକ ଗୋସ୍ୱାମୀ ତୁଳସୀ ଦାସ କୃତ ଲୋକପ୍ରିୟ ହନୁମାନ ଚାଳିଶା ସ୍ତୋତ୍ରର ସର୍ବବୃହତ୍ ଶାସ୍ତ୍ରୀୟ ଭାଷ୍ୟ ଅଟେ। ଏଥିରେ ହନୁମାନ ଚାଳିଶାର ସମଛନ୍ଦରେ ସଂସ୍କୃତ ପଦ୍ୟାନୁବାଦ ସହ ଓଡ଼ିଆ, ସଂସ୍କୃତ ଓ ଇଂରାଜୀ ଭାଷାରେ ବିଶଦ ବ୍ୟାଖ୍ୟା ରହିଛି।
ତିନୋଟି ଭାଷାରେ ସେ ଟୀକା ଉପଲବ୍ଧ ହୋଇଛି, ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତ। ଓଡ଼ିଆ ଭାଷାଟିର ସର୍ବବ୍ୟାପକ ବ୍ୟବସ୍ଥା ରହିଛି, ମାନେ ସେ ବିଶଦ ବ୍ୟାଖ୍ୟା ରହିଛି, କିନ୍ତୁ ଇଂରାଜୀ ଆଉ ସଂସ୍କୃତରେ ଚୁମ୍ବକୀୟ ଭାବରେ ତାର ଟୀକା ତା ଦେହରେ ରହିଛି। ଏବଂ ଆଶା କରୁଛି ଯେ ଯେହେତୁ ହନୁମାନଙ୍କର ଉପାସନା ଏବଂ ହନୁମାନ ଚାଳିଶାର ଲୋକପ୍ରିୟତା ଯଥେଷ୍ଟ, ଏ ଗ୍ରନ୍ଥଟି ମଧ୍ୟ ସେଇ ପରିମାଣରେ ଲୋକାଦୃତି ଲାଭ କରିବ।